ଛିଣ୍ଡିଗଲା 11 କେଭିର ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାର। ଘର ଉପରେ ପଡ଼ିଲା ତାର, ଅଳ୍ପକେ ବର୍ତ୍ତିଲେ ପରିବାର। ବରଗଡ଼ ୱାର୍ଡ ନମ୍ବର 7 ନୂଆପଡ଼ାଠାରେ ଆଲାମ ହୋଟେଲ ମାଲିକ ମହମ୍ମଦ ଆଲାମଙ୍କ ଘର ଉପରେ ଯାଉଥିବା 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ଘର ଉପରେ ପଡ଼ିଯିବା ସହ ପରିବାରର ଜଣେ ଶିଶୁ ଘର ଉପରେ ଖେଳୁଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ। ବିଦ୍ୟୁତ୍ ପ୍ରଭାବରୁ ଛାତରେ ଗୋଟିଏ ଗାତ ହୋଇଯାଇଛି ଓ ତା ସହ ଗୋଟିଏ ସାଇକେଲ ପଡ଼ିଯାଇଛି। ପରିବାର ପକ୍ଷରୁ ଉକ୍ତ ବିପଦସଂକୁଳ ତାରକୁ ଘର ଉପରୁ ତୁରନ୍ତ ହଟାଯିବା ପାଇଁ ଦାବି କରାଯାଇଥିବା ବେଳେ ବିଭାଗୀୟ ଏସ୍ଡିଓ ଉତ୍ତମ ଦାସ ଘଟଣାସ୍ଥଳରେ ପହଞ୍ଚି ଯଥାଶୀଘ୍ର ତାରକୁ ଅନ୍ୟପଟରେ ସ୍ଥାନାନ୍ତରିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବରଗଡ଼ରେ ଏମିତି ହାଇଭୋଲ୍ଟେଜ୍ ତାର ବହୁ ଜନବସତି ଘର ଉପରେ ଯାଇଛି, ଯାହାକି ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ଏଥିପ୍ରତି ବିଦ୍ୟୁତ୍ ବିଭାଗ ଧ୍ୟାନ ଦେବା ଉଚିତ। ଯଦି ତାର ହଟା ନଯାଏ, ତେବେ ଆନ୍ଦୋଳନ ପାଇଁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।